ଜିଲ୍ଲା ଖଡ଼ିଆଲ ବ୍ଲକ କେନ୍ଦୁଘାଟି ଗ୍ରାମରେ ଅଷ୍ଟମ ଭାଗବତ ଜନ୍ମଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗାଁରୁ ଆସି ଏହି ଭାଗବତ ଜନ୍ମଦିନ କାର୍ଯ୍ୟକ୍ରମକୁ ନିଆରା ଢଙ୍ଗରେ ପାଳିତ କରାଯାଇଛି ଓ ମୁଖ୍ୟ ବକ୍ତା ଗାୟକ ଭାବରେ ଶ୍ରୀମତୀ ଭବାନୀ ଦଣ୍ଡସେନା, ବୃନ୍ଦାବନ ବାରିକ, ଦିଲୀପ କୁମାର ନାୟକ, ଗମେଶ କୁମାର ଚାଲାନ ଉପସ୍ଥିତ ରହି ଭଗବାନଙ୍କ ବିଭିନ୍ନ ଅବତାର ଓ ତାଙ୍କ ଲୀଳା ଉପରେ ଆଲୋକପାତ କରିଥିଲେ। କେନ୍ଦୁଘାଟି ଗ୍ରାମର ବୟୋଜ୍ୟେଷ୍ଠ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଝୁମୁକଲା ଲାଲ ପୋଡ଼, ଦାମୋଦର ବାଗ, ଦିବ୍ୟଲୋଚନ ସଣ, ଚନ୍ଦ୍ର ପୋଡ଼, ବାସୁଦେବ ମାଝୀ, ରମେଶ ସନ, ଚିତ୍ରୁ ପୋଡ଼, ମହାଦେବ ପୋଡ଼, ଦୁର୍ବଲ ତାଣ୍ଡି, ଗୋବିନ୍ଦ ମହାନନ୍ଦ, ସୁଭାଷ ବାଗ, ଶିଶିରକାନ୍ତ ମଲ୍ଲ ଓ ଗ୍ରାମର ଶତାଧିକ ସାମିଲ ହୋଇ ଭଗବାନଙ୍କ ଶବ୍ଦ ପାନ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ମୋର୍ ନାଁ ଭବାନୀ ଦଣ୍ଡସେନା, ମୁଇଁ ନେହେନାରୁ ଆସିଛେଁ। ଏଇଟା କେନ୍ଦୁପାଟି ଗାଁ ଏ। ଏଠାନେ ଭଗବାନ ଭାଗବତ ଭଗବାନର ଆଜି ଜନ୍ମ ଦିବସ ପାଳନ କରାଗଲା। ଏଠାନେ ବହୁତ ସଂଖ୍ୟାରେ ଲୋକ ସବେ ମିଳିମିଶିକରି ଆସିଥିଲେ। ଭଗବାନଙ୍କର ଆମେ ଜନ୍ମ ଉତ୍ସବ ପାଳନ କନୁ। ତାପରେ ଭାଗବତ ପଠନ ହେଲା, ସମସ୍ତେ ପ୍ରବଚନ ଦେଲେ, ସମସ୍ତେ ଆମର ଭଜନ ଚାଲିଲା। ମା ମାନେ ସବେ ଭକ୍ତି ଭାବନେ ସବୁ ବସିଥିଲେ, ବାପା ମାନେ ସବୁ। ଭୋଜନ ସମାରୋହ ହେଇଥିଲା, ଭୋଜନ ସବୁ ଖାଇନୁ, ପ୍ରସାଦ ପାଇନୁ ଏବଂ ଆରତି ହେଲା। ତାପରେ ଭଗବାନଙ୍କର କଥା ଯାହା ଶୁଣିବା।